ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗକୁ। ଆଜି ଦେଖିବା ସ୍ୱତନ୍ତ୍ର ଟପିକ୍, 2023 ମସିହା ନଭେମ୍ବର ମାସ ମାସିକ ରାଶିଫଳ ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ବୃଷ ରାଶି ଆପଣ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଆମେ ପ୍ରଥମେ ଜାଣିନେବା ଯେ ଆମର ଗ୍ରହ ସ୍ଥିତି କ'ଣ ରହିଛି। ବୃଷ ରାଶି ଆପଣଙ୍କର ଯଦି ଆମେ ପ୍ରଥମେ ଦେଖୁଛେ, ରାଶିଧିପତି ଶୁକ୍ର ଯିଏ ଅଛନ୍ତି ପଞ୍ଚମ ଘରେ, ତା ସହିତ ଆପଣଙ୍କର ସେ ଯୋଉ ଘରେ ଅଛନ୍ତି ଆପଣ ରାଶିଧିପତି, ତାଙ୍କର ଅଧିପତି ଅଛନ୍ତି ତାଙ୍କର ଶୁକ୍ରଙ୍କ ଘରେ। ତାକୁ କୁହନ୍ତି ବୁଧ ଏବଂ ଶୁକ୍ର, ଏ ଦୁଇଟି ଘରର ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ରାଜଯୋଗ ରହିଛି। ସେଥିରେ ଆପଣଙ୍କର ଏଠି ଅନ୍ୟାନ୍ୟ ଦୃଷ୍ଟିକୋଣ ଦେଖିଲେ ଲୋକ ସମ୍ପର୍କ କଥା, ମାନସିକ ସ୍ତରର କଥା ଏବଂ ଏଠି ସହଯୋଗ ସାହାଯ୍ୟର କଥା। ତୃତୀୟ ଘରେ ନିଜେ ଚନ୍ଦ୍ର ଅଛନ୍ତି, ଅତ୍ୟନ୍ତ ବଳବାନ ଶୁଭ କଥା, ଯାହାକି ବିଭିନ୍ନ ସମୟରେ ରହିବେ ଶୁଭ ଘରେ। ତା ସାଥିରେ ଆପଣଙ୍କର ଏଠି ଶନିଙ୍କର କଥା କହୁଛି, ଯିଏକି ଭାଗ୍ୟ ଏବଂ କର୍ମାଧିପତି, ସେ ନିଜେ ଅଛନ୍ତି କର୍ମ ଘରେ, ଅତ୍ୟନ୍ତ ବଳବାନ ଶୁଭ କଥା ରହିଲା ଆପଣଙ୍କ ପାଇଁ। ଯେଠି ରାଶିର ଷଷ୍ଠ ଘରେ ଯିଏକି ରବି ରହିବା, ମଙ୍ଗଳ ରହିବା, କେତୁ ରହିବା ଏବଂ ବୁଧ ରହିବା, ଚାରିଟି ଯାକ ଅଛନ୍ତି, ଶୁଭଙ୍କର ରହିବେ। ଏଠି ଆପଣ 17/11/2023 ନଭେମ୍ବର 17 ତାରିଖ ପରେ ସଂକ୍ରାନ୍ତିରେ ଯେତେବେଳେ ରବି ଚଳନ ରହିବ, ରବି ରହିବେ ସପ୍ତମରେ। ଘଟଣା ଏଠି ଘଟିବ ଯେ 17/11 ପରେ କିଛିଟା ଆମ ପାଇଁ ମାନସିକ ସ୍ତରରେ, ପାରିବାରିକ ସ୍ତରରେ, ଦାମ୍ପତ୍ୟ ଜୀବନରେ, ପ୍ରେମମୟ ଜୀବନରେ କିଛିଟା ବିଘ୍ନ ଆସିବ। ଏଇ ଯୋଉ ଚାରିଟି ଗ୍ରହ ରହିବେ 17 ତାରିଖ ପର୍ଯ୍ୟନ୍ତ ଅନେକ କିଛି ବେନିଫିଟ ଦେଇକି ଯିବେ, ଅନେକ କିଛି କ୍ଷେତ୍ରରେ ଆମକୁ ଶୁଭ ଫଳ ପ୍ରଦାନ ହବ। ତା ଭିତରେ ଆଗ ଧାଡ଼ିରେ ରହିଛି ଯେ ରୋଜଗାର ଘରର ଅଧିପତି ବୁଧ, ଯେତେବେଳେ କି ନିଜର ଶୁକ୍ରଙ୍କ ସହିତ ସ୍ଥାନ ବିନିମୟ ରାଜଯୋଗ ଘଟିଛି, ସେତେବେଳେ ନିଶ୍ଚୟ ରୋଜଗାର ବୃଦ୍ଧି ହବା ଏବଂ ଆପଣଙ୍କ ବିଳାସ ବ୍ୟସନ କାରକ ବା ମନର ଇଚ୍ଛା ଥିବା ଅନେକ କିଛି ଇଚ୍ଛା ମୁତାବକ ଦ୍ରବ୍ୟ କ୍ରୟ କରିବେ, ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରିବେ, ଲକ୍ଜରିୟସ୍ ଆଇଟମ୍ କିଣିବେ। ଏଗୁଡ଼ିକ ମଧ୍ୟ ପରିବାର ଭିତରେ, ନିଜ ଭିତରେ ଆତ୍ମଶାନ୍ତି ପ୍ରଦାନ କରିବ। ଏଠି ରହିଛି ଆପଣଙ୍କର, ଏଠି ଅନେକ କ୍ଷେତ୍ରକୁ ନେଇଗଲେ କିଛିଟା ଭୋଗିବାକୁ ପଡ଼ିବ ଆପଣଙ୍କ ଜୀବନ ସାଥୀକୁ। ଯେ ବୃଷ ରାଶି ସପ୍ତମ ଘରର, ଯାହାକି ଜୀବନ ସାଥୀ ଘର, ତାର ଅଧିପତି ମଙ୍ଗଳ ନିଜେ ରହିବେ ଗୋଟିଏ ରବିଙ୍କ ସହିତ ଏବଂ ସାମ୍ନାରେ ରହିବେ ରାହୁ, ଯାହାକି କିଛିଟା ସ୍ୱାସ୍ଥ୍ୟ ବାଧା ଦବ, ସମ୍ପର୍କରେ ବାଧା ଦବ କିମ୍ବା ମାନସିକ ସ୍ତରରେ ଅଯଥା ଯୋଉ କୁହନ୍ତି ତିକ୍ତତା, ଏହାର କିଛି ନା କିଛି ସ୍ଥିତି ରହିବ। ରହିଛି ଏଠି ଆପଣଙ୍କର ଶନିଙ୍କ ଆଡ଼କୁ ଯାଉଛେ, ଯିଏକି ଭାଗ୍ୟ ଏବଂ କର୍ମାଧିପତି ଶନି ନିଜେ ରହିବେ କର୍ମ ଘରେ, କର୍ମକ୍ଷେତ୍ରରେ ସୁଧାର ଆସିବ। ଅନେକ କିଛି କ୍ଷେତ୍ରକୁ ନେଇ ଦେଖିଲେ ଚାକିରି ହଉ ବା ବ୍ୟବସାୟ, ଯେକୌଣସି ରୋଜଗାରର ପନ୍ଥା ଆପଣଙ୍କ ପାଖରେ ଅଛି, ସେଠି ନିଶ୍ଚୟ ବେନିଫିଟ ମିଳିବ। ଏଠି ଶେଷକୁ ମୁଁ ଯାଇନି ଯେ ଆପଣଙ୍କ ଦ୍ୱାଦଶ ଘରେ ବୃହସ୍ପତି ସହିତ ରାହୁ, ତାହେଲେ ଏଠି ଟଙ୍କା ପଇସା, ସମ୍ମାନ, ପଦପଦବୀ ଏବଂ ଏଠି ଲୋକ ସମ୍ପର୍କର କଥା ଆସିଲେ ବୃହସ୍ପତି ଗ୍ରହଙ୍କ କଥା ଆସେ, ଯିଏ ଅଛନ୍ତି ରାହୁଙ୍କ ସହିତ। ତା ତ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଛି ଦ୍ୱାଦଶ ଗୃହରେ, ଯାହାକି ଅତ୍ୟନ୍ତ ଅଶୁଭ ଘର। ଦେଖନ୍ତୁ, ବାଦ ବିବାଦ କିମ୍ବା ଆପଣଙ୍କର ଅଯଥା ବ୍ୟୟ ବରାଦର, ଅନେକ ସମୟରେ ଅନେକ କିଛି ଯନ୍ତ୍ରପାତିକ ଦ୍ରବ୍ୟ ଗୁଡ଼ିକର ଅଯଥା ଖରାପ ହବା, ଆପଣଙ୍କର ବିନା କାରଣରେ ଗାଡ଼ି ବାଡ଼ି ହେଇଯିବା ବା ଗାଡ଼ି ମଟରକୁ ନେଇକି ଲସ୍ ରହିବା ଏବଂ ଏଠି ଜାଗା ବାଡ଼ି ବିଜନେସ୍ ଅଛି କିମ୍ବା ଜାଗା ବାଡ଼ି ଜନିତ କିଛି କଥା ଅଛି, ଏଠି ଗଣ୍ଡଗୋଳିଆ ରହିବା, କନଷ୍ଟ୍ରକ୍ସନରେ ଆପଣ ଯଦି ଘର ତିଆରି ଚାଲିଛି ସେଠି କାମ ଗୁଡ଼ିକ ଅଧା ପନ୍ତରିଆ ହବା ବା ସେ ରିଲେଟେଡ୍ ବିଜନେସ୍ ବା ସେ ଡିପାର୍ଟମେଣ୍ଟରେ ଯଦି ଆମେ ଅଛେ, ତାହେଲେ ମଧ୍ୟ ସେଠି ଆପଣଙ୍କ ପାଇଁ କିଛିଟା ଗଣ୍ଡଗୋଳିଆ ଆସିବ। ରାହୁ ଏବଂ ବୃହସ୍ପତି ଦ୍ୱାଦଶ ରହିବା, ଅନେକ ସମୟରେ ଷଷ୍ଠ ଘର ରୋଗ ଘରକୁ ଦୃଷ୍ଟି ରହିବା, ବେଳେବେଳେ ସ୍ୱାସ୍ଥ୍ୟଗତ ବାଧା ବି ଆସିବ, ତାକୁ ନେଇ କୌଣସି ମେଡିସିନ ବି କାମ କରିବ ନାହିଁ। ଦର୍ଶକ ବନ୍ଧୁ, ଏଗୁଡ଼ିକ ହେଉଛି ଗ୍ରହ ସ୍ଥିତି, ଏମାନଙ୍କର କୌଣସି ପରିବର୍ତ୍ତନ ହୁଏନି, ସେମାନେ ତାଙ୍କ ବାଟରେ ବୁଲୁଛନ୍ତି, ତାକୁ କୁହନ୍ତି ଯେ ଅର୍ବିଟରେ ଅଛନ୍ତି, ଯାହା ଯେତେବେଳେ ରେଜଲ୍ଟ ଦେବା କଥା ଦେବେ। ଏଠି ରହିଛି ସ୍ୱତନ୍ତ୍ର ପ୍ରତିକାର ଆପଣମାନଙ୍କ ପାଇଁ ଯେ ପ୍ରଥମେ ରହିଛି ଷ୍ଟୁଡେଣ୍ଟ ମାନେ, ଏମାନଙ୍କ ଭିତରେ ଅନେକ ସମୟରେ ବାଚାଳାମି ରହିବ, ଚଗଲାମି ରହିବ, ମନ ସ୍ଥିର ରହିବ ନାହିଁ, କେବଳ ବାହାରେ ବୁଲିବା, ଭଲ ଖାଇବା ପିନ୍ଧିବା, ନାଚ ଗୀତ ଏଆଡ଼କୁ ରହିବ ସେମାନଙ୍କର ମନ। ତ ସେଠି ରହିଛି ସେମାନଙ୍କ ପାଇଁ ଟିପ୍ସ। ପ୍ରଥମ କଥା, ସେ ପିଲାମାନଙ୍କର ମା ମାନେ ନିହାତି ବୃଷ ରାଶି ପିଲାଙ୍କର ମା ମାନେ ମା ଲକ୍ଷ୍ମୀଙ୍କର ବ୍ରତ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାର ସକାଳୁ ଆମ ସ୍ନାନ ପରେ ଦେବୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀ ସ୍ତୁତି ପାଠ କରନ୍ତୁ। ଏଠି ରହିଛି ଆମର ରୋଜଗାରକ୍ଷମ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ରହିଛି ରୋଜଗାର ବୃଦ୍ଧି ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ କିମ୍ବା ଭଗବାନ ବିଷ୍ଣୁଙ୍କୁ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଯଦି ପାରିବେ ରାଶି ଲଡୁ ଦୁବ ଦେଇପାରିବେ, ନଚେତ୍ ଦୀପଟିଏ ଦାନ କରନ୍ତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ।
ମହିଳା ସଦସ୍ୟଙ୍କ ପାଖକୁ ଯାଉଛି। ଅନେକ ସମୟରେ ପାରିବାରିକ ସ୍ତରରେ କିଛିଟା ତିକ୍ତତା ଆସିପାରେ, ଅଶାନ୍ତି ଆସିପାରେ, ଅଭାବ ଲାଗିପାରେ। ମହିଳା ସଦସ୍ୟ ପ୍ରତ୍ୟେକ ଦିନ ସ୍ନାନ ସାରିବା ପରେ ଆମର ପ୍ରଥମ ଦାୟିତ୍ୱ ଯେ ଘରର ଐଶାନ୍ୟ ଦିଗରେ ଗୋଟିଏ ଜଳପୂର୍ଣ୍ଣ ପାତ୍ର ସ୍ଥାପନା କରିବେ, ମୁଖ୍ୟ ଦ୍ୱାରକୁ ପ୍ରଣାମ କରିବେ ଏବଂ ଯଥାସମ୍ଭବ ଆମିଷ କମ୍ ଖାଇବେ ଏବଂ ନିଜର କଥା ଗୁଡ଼ିକ ଭାବିଚିନ୍ତିକି କହିବେ, ତତ କାହାକୁ ବାଧିଲା ଭଳିଆ କଥା କହିବେ ନାହିଁ। ଏଇଠି ଆପଣ ପାଇଁ ଶୁଭଙ୍କର ରହିବା ସହିତ ଆପଣ ସୋମବାର ଏବଂ ଶନିବାର ଦୁଇଟି ବାରରେ ଭଗବାନ ଶିବଙ୍କର ମନ୍ଦିର ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ଆମର 2023 ମସିହା ନଭେମ୍ବର ମାସ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମାସିକ ରାଶିଫଳ। ପୁନର୍ବାର ଆପଣଙ୍କୁ ଦେଖୁଥିଲା ଆପଣ ଚ୍ୟାନେଲ ଯାହାକି ରଙ୍ଗ ବେରଙ୍ଗ ସ୍ୱାଗତ କରୁଛି ଯେ ଆପଣମାନେ ଏ ଚ୍ୟାନେଲକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଅନେକ ଭିଡ଼ିଓ ଦେଖିବାକୁ ପାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।